ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, ବନ୍ୟା ଭୂସ୍ଖଳନରେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ଡେରାଡୁନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଥିବାରୁ ସହସ୍ରଧାରା ଅଞ୍ଚଳରେ ଭୂସ୍ଖଳନ ହୋଇଛି। ଏଥିରେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ କାର୍ ଧୋଇ ଯାଇଥିବା ବେଳେ କିଛି ଦୋକାନ ଘର ବି ଭାସି ଯାଇଛି। ସୋମବାର ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷା ହୋଇଥିବା ବେଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଟପକେଶ୍ୱର ମହାଦେବ ମନ୍ଦିରରେ ବି ପାଣି ପଶିଛି ଏବଂ ତମସା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ମନ୍ଦିର ପାଣିରେ ବୁଡ଼ିଯାଇଛି। ଉତ୍ତରାଖଣ୍ଡରେ ଜଳପ୍ରଳୟ, ପ୍ରବଳ ବର୍ଷା, ବାଦଲ ଫଟା ବର୍ଷା ଫଳରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଦଲ ଫଟା ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ଲାଗି ରହିଛି। ଜନବସତି ଆଡ଼କୁ ମାଡ଼ି ଆସିଛି କାଦୁଅ ମିଶା ପାଣି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଉଦ୍ଧାର କାର୍ଯ୍ୟରେ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ଲାଗିଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଜଳ ନିଷ୍କାସନ କେମିତି ହେବ ତାକୁ ନେଇକି ମଧ୍ୟ ପ୍ରୟାସ ଆରମ୍ଭ ହୋଇସାରିଛି। ସେପଟେ ପାଣିରେ ବୁଡ଼ିଛି ରେଳ ଧାରଣା। ଉତ୍ତରାଖଣ୍ଡର ଋଷିକେଶରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ିଛି। ରାସ୍ତା ଓ ରେଳ ଧାରଣାରେ ପାଣି ବୁଡ଼ି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରେଳ ଧାରଣାରେ ପାଣି ପଶିବାରୁ ରାସ୍ତାଘାଟ ଦେଖାଯାଉନି। ସେଭଳି ପ୍ରବଳ ବର୍ଷା ଯୋଗୁଁ ଡେରାଡୁନ ହରିଦ୍ୱାର ଜାତୀୟ ରାଜପଥରେ ବି ଯାତାୟାତ ପ୍ରଭାବିତ ହୋଇଛି। ବ୍ରିଜ ଭାଙ୍ଗି ପ୍ରବଳ ବେଗରେ ପାଣି ପ୍ରବାହିତ ହେଉଛି ଏବଂ ବିଭିନ୍ନ ସ୍ଥାନରେ ବନ୍ୟା ବିତ୍ପାତ ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯାହାକୁ ନେଇକି ଉତ୍ତରାଖଣ୍ଡ ଆକ୍ତାମାକ୍ତା ହୋଇଛି। ଲୋକଙ୍କ ଘରେ ପାଣି ପ୍ରବେଶ କରିଛି। କେଉଁଠି ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଥିବାର ଏହି ଚିତ୍ର ଦେଖନ୍ତୁ। ରାସ୍ତା ପୁରା ଧୋଇ ଯାଇଛି ଏବଂ ମନ୍ଦିରରେ ପାଣି ପ୍ରବେଶ କରିଛି। ଏଥିସହିତ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସହରାଞ୍ଚଳରେ କିଛି ସ୍ଥାନରେ ଉପୁଜିଛି, ଯେଉଁଠି ଲଗାଣ ବର୍ଷା ଫଳରେ ବିଭିନ୍ନ ଟ୍ରାଫିକ ଗୁଡ଼ିକରେ ଏକଦମ ବଡ଼ ଲାଇନ୍ ବି ଦେଖିବାକୁ ମିଳୁଛି। ରାସ୍ତା ଗୁଡ଼ିକ ଭିଡ଼ ବି ରହୁଛି, ପାଣି ଅଣ୍ଟାଏ ଉଚ୍ଚର ଜମି ରହୁଛି, ଯାହାକୁ ନେଇକି ଯାତାୟାତ ବ୍ୟାପକ ଭାବେ ପ୍ରଭାବିତ ହେଇଥିବା ଦେଖିବାକୁ ମିଳିଛି। ସେପଟେ ଉଦ୍ଧାରକାରୀ ଟିମ୍ ମଧ୍ୟ ପ୍ରାଣପଣେ ଚେଷ୍ଟା କରୁଛନ୍ତି କିଭଳି ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ, ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ। କିଛି ସ୍ଥାନରେ ଚାରିଚକିଆ ଯାନ, କାର୍ ଆଦି ଭାସି ଯାଇଥିବା ନେଇ ମଧ୍ୟ ଦେଖିବାକୁ ମିଳିଛି।